अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ମତେ ଶିଖା ବିଷୟରେ ଭାବିଲା ବେଳକୁ ଭାରି ଟେନସନ ଲାଗୁଛି। ତମେ ମାନେ ଆଉ ଜମା ବି ଡେରି କରନି, ଜଲ୍ଦି ଜଲ୍ଦି ସେ କବାଟ ଭାଙ୍ଗିଲ, ଭାଙ୍ଗ ଜଲ୍ଦି।
ହେ ଭଗବାନ, ତମେ ନାନୀର କିଛି ବି ହବାକୁ ଦିଅନି।
ମୁଁ ବୁଝିପାରୁନି ଶିଖାର ହଠାତ୍ ଏମିତି କ'ଣ ହେଇଗଲା ଯେ ସିଏ ମେହେନ୍ଦି ଫଙ୍କସନରୁ ସିଧା ଆସି ଏଠି ଘର ଭିତରେ ନିଜକୁ ବନ୍ଦ କରିଦେଲା।
ରେଖା, ମୁଁ ଯିବା ପୂର୍ବରୁ ନା ତତେ ବାସ୍ ଗୋଟିଏ କଥା କହିବା ପାଇଁ ଯାଉଛି। ପ୍ଲିଜ ତମେ ମାନେ ସବୁବେଳେ ଖୁସିରେ ରହିବ, ସମସ୍ତେ ଖୁସିରେ ରହିବ। ହଉ ହଉ, ମୋ ଭାଗ୍ୟଙ୍କ ପାଖାପାଖି ନା ତୁ ସବୁବେଳେ ରହିବୁ। କେବେ ହେଲେ ଯେମିତି ତାଙ୍କୁ ଏକୁଟିଆ ଛାଡ଼ିବୁନି ରେଖା, କେବେ ହେଲେ ଏକୁଟିଆ ଛାଡ଼ିବୁନି।
ପ୍ଲିଜ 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 ନାନୀ, ନାନୀ ଦେଖ, ତୁ ପ୍ଲିଜ ଏମିତି କଥା କହନି। ତୁ ଏ କବାଟ ଖୋଲିଲୁ। ନାନୀ, ମୋ କଥା ମାନ, ପ୍ଲିଜ କବାଟ ଖୋଲ, ସେମିତି କିଛି ବି କହନି।
ଏତେ ଜଲ୍ଦି କବାଟ କେମିତି ଖୋଲିଦେବି ରେଖା? ଆରେ, ଫସେଇବାର ତ ଏଇଟା ହଉଛି ମୋର ଗୋଟେ ବହୁତ ବଡ଼ ପ୍ଲାନ୍। କେମିତି କବାଟଟା ଖୋଲିଦେବି? ଏତେ ଜଲ୍ଦି କବାଟ ମୁଁ ଜମା ବି ଖୋଲିବିନି।
ନାନୀ ଏମିତି ଚୁପ୍ କାହିଁକି ହେଇଗଲା? ସେ ଯାହା ସବୁ କହିଗଲା ସେମିତି କିଛି କରୁନି ତ? ନାନୀ, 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 କଣ ହେଲା ତୋର? ତୁ ଏମିତି ଚୁପ୍ କାହିଁକି ହେଇଗଲୁ? ପ୍ଲିଜ କବାଟ ଖୋଲ। ନା ନା ନାନୀ, ଦେଖ ଦେଖ, ପ୍ଲିଜ କିଛି କହ, ମୋ ସାଙ୍ଗରେ କଥା ହ, ମତେ ବହୁତ ଡର ଲାଗୁଛି। ନାନୀ!
କଣ ହେଲା ରେଖା, ଏତେ ଜୋରେ କାହିଁ ପାଟିଗଲା?
ତମମାନେ ଏଇଠି ଥାଅ, ମୁଁ ଯାଇକି ଦେଖୁଛି କ'ଣ ହେଇଛି।
ରହ ଭାଇ, ମୁଁ ବି ତୋ ସାଙ୍ଗରେ ଯାଉଛି।
ମୁଁ ଯାଇ ଦେଖେ କଣ ହଉଛି।
ନାଇଁ ସୀତା, ତୁ ଏଇଠି ରହ।
ହଁ ସୀତାମା, ଭାଗ୍ୟ ଭାଇ ଆଉ ଆଦର୍ଶ ଭାଇ ତ ଭିତରକୁ ଯାଇଛନ୍ତି ନା, ତ ଆମେ ଏଇଠି ଛିଡ଼ା ହେଇକି ଅପେକ୍ଷା କରିବାଟା ହିଁ ଭଲ ହବ।
ଯିଏ ଯାହା କହୁ ପଛେ, ମୁଁ କିନ୍ତୁ ଏଠି ଚୁପ୍ ହେଇ ରହିପାରିବିନି। ମୋତେ ଯାଇ ଦେଖିବାକୁ ପଡ଼ିବ ସେଠି କ'ଣ ଚାଲିଛି।
ନାନୀ, କବାଟ ଖୋଲ। ନାନୀ!
କ'ଣ ହେଇଛି ରେଖା? ତମେ ଏତେ ଜୋର କାହିଁ ପାଟି କରୁଛ?
ଭାଗ୍ୟ ଆସିଗଲେ କି? ତାମାନେ ଭାଗ୍ୟ ଏବେ କବାଟ ଭାଙ୍ଗି ମତେ ବଞ୍ଚେଇବା ପାଇଁ ଆସିବେ। କିନ୍ତୁ ତା ଆଗରୁ ରେଖା ଭାଗ୍ୟଙ୍କୁ କ'ଣ କହୁଛି ସେଇଟା ମତେ ଶୁଣିବାକୁ ପଡ଼ିବ।
ଭାଗ୍ୟ, ଦେଖ ନା, ନାନୀ ଭିତର ପଟୁ କବାଟ ଲକ୍ କରିଦେଇଛି। ମୁଁ ତାକୁ ବହୁତ ଡାକିଲିଣି, ହେଲେ ସେ କିଛି ବି ରେସ୍ପନ୍ସ କରୁନି। ପ୍ଲିଜ ପ୍ଲିଜ କିଛି ଗୋଟେ କର ପ୍ଲିଜ।
ବ୍ୟସ୍ତ ହୁଅନି ରେଖା, ଶିଖାଙ୍କର କିଛି ବି ହେବନି। ଆଉ ତମେ ଯଦି ଏମିତି ବ୍ୟସ୍ତ ହବ, ତମ ବିପି ବଢ଼ିବା ସହ ତାଙ୍କ ଦେହ ବି ଖରାପ ହବ।
ଆଚ୍ଛା, ରେଖା ଭାଗ୍ୟକୁ ଏଇଆ କହିଲା ଯେ ମୁଁ ଭିତରୁ କବାଟ ବନ୍ଦ କରିଦେଇଛି ବୋଲି, କିନ୍ତୁ ଭାଗ୍ୟ ମୋ କଥା ଚିନ୍ତା ନ କରି ରେଖାର ଚିନ୍ତା କରୁଛନ୍ତି। ଠିକ ଅଛି ଭାଗ୍ୟ, ତମକୁ ଯେତେ ଚିନ୍ତା କରିବାର ଅଛି ତମେ ଏବେଠୁ କରିନିଅ, କିନ୍ତୁ ତମେ ଦେଖିବ ଏମିତି ଗୋଟେ ଦିନ ଆସିବ ନା, ତୁମେ ରେଖା କଥା ଛାଡ଼ି କେବଳ ମୋ କଥା ଚିନ୍ତା କରିବ। ୟେସ୍।
ଶିଖା, ଶିଖା, କବାଟ ଖୋଲ। ଶିଖା,
ଶିଖା, ଶିଖା, ପ୍ଲିଜ କବାଟ ଖୋଲ। ତୁମେ ଭିତର ଗୋଟେ କବାଟ କାହିଁ ବନ୍ଦ କରୁଛ? ଶିଖା, ତମେ ଠିକ ଅଛ ତ? କବାଟ ଖୋଲ ଶିଖା।
ଦେଖ ଶିଖା, ଶିଖା, ଆରେ ଯଦି କିଛି ଅସୁବିଧା ହେଇଛି ତୁ ବାହାରକୁ ଆସ ନା, ଆମେମାନେ ବସିକି କଥା ହବା। ଆରେ ଏମିତି କବାଟ ଦେଇକି ଭିତରେ ରହିଲେ କଣ ହବ? କବାଟ ଖୋଲେ, ମୋ କଥା ମାନେ।
ନା, ମତେ ଲାଗୁନି ସେ ଏମିତି କବାଟ ଖୋଲିବେ। ଆମକୁ କବାଟ ଭାଙ୍ଗିବାକୁ ପଡ଼ିବ।
ହଁ ଭାଇ, କବାଟ ଭାଙ୍ଗିଦେବା।
ହଁ।
ଫାଇନାଲି।
ଫାଇନାଲି ଏବେ ଭାଗ୍ୟ ମୋତେ ହିରୋ ଭଳିଆ ଆସିକି ବଞ୍ଚେଇବେ। ଆରେ, ଏଇ ସିନ୍ଟା ଦେଖିବା ପାଇଁ ତ ମୁଁ କେବେଠୁ ଅପେକ୍ଷା କରିଥିଲି।
ନାନୀ ଏବେ ଯାହା ସବୁ କହୁଥିଲା, ସେ ସତରେ ସେମିତି କିଛି କରିଦେଇନି ତ? ନା ନାନୀ, ତୁ ଦୟାକରି ସେମିତି କିଛି ବି କାମ କରନି। ମୁଁ ତ ସବୁବେଳେ ତୋ ଭଲ ହିଁ ଚାହିଁ ଆସିଛି, ଆଉ ଆଜି ଯଦି ତୋର କିଛି ହେଇଯିବ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
ଆରେ, ମତେ ଶିଖା ବିଷୟରେ ଭାବିଲା ବେଳକୁ ଭାରି ଟେନସନ ଲାଗୁଛି। ତମେ ମାନେ ଆଉ ଜମା ବି ଡେରି କରନି, ଜଲ୍ଦି ଜଲ୍ଦି ସେ କବାଟ ଭାଙ୍ଗିଲ, ଭାଙ୍ଗ ଜଲ୍ଦି।
ହେ ଭଗବାନ, ତମେ ନାନୀର କିଛି ବି ହବାକୁ ଦିଅନି।
ମୁଁ ବୁଝିପାରୁନି ଶିଖାର ହଠାତ୍ ଏମିତି କ'ଣ ହେଇଗଲା ଯେ ସିଏ ମେହେନ୍ଦି ଫଙ୍କସନରୁ ସିଧା ଆସି ଏଠି ଘର ଭିତରେ ନିଜକୁ ବନ୍ଦ କରିଦେଲା।
ନା ନା, ଆପଣମାନେ ମୋତେ ଆଉ ଅଟକେଇବାକୁ ଚେଷ୍ଟା କରନ୍ତୁନି, ମୋତେ ଭାରି ଡର ଲାଗୁଛି। ଶିଖାର କିଛି ହେଇନି ତ? ରେଖା ଏତେ ଜୋରେ ପାଟି କରୁଛି ମାନେ ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି। ମୁଁ ଯାଇ ଦେଖେ।
ନାଇଁ, ତୁ ଏଇଠି ରହ, ତୁ ଭିତରକୁ ଯା ନା। ଆରେ ସୀତା,
ରୁହ ସୀତା, ଶୁଣ।
ଆରେ ତୁ ଭିତରକୁ ଯା ନା।
ମା, ମତେ ଲାଗୁଛି ଆମେ ଏଇଠି ଅପେକ୍ଷା କରିବା ଅପେକ୍ଷା ଭଲ ହବ ଆମେ ସୀତା ମାଙ୍କ ସହିତ ଭିତରକୁ ଯାଇ ଦେଖିବା ଯେ କ'ଣ ହେଇଛି। ଚାଲ।
ହଁ, ଚାଲ। ଶିଖା, ଶିଖା, କଣ ହେଇଛି ମୋ ଶିଖାର? କୋଉଠି ଅଛି ସେ?
ରେଖା, ସୀତା ମା ଏଠିକି ଆସୁଛନ୍ତି, ତମେ କିଛି ବି ଗୋଟେ କରି ତାଙ୍କୁ ଅଟକାଅ। ରେଖା, ତମ କଥା ଶୁଣୁଛ ନା ନାହିଁ? ଆମକୁ କିଛି ବି ଗୋଟେ କରି ସୀତା ମାଙ୍କୁ ରୁମ୍ ଭିତରକୁ ଆସିବାରୁ ଅଟକେଇବାକୁ ପଡ଼ିବ। ପିସି, ତମେ ଗୋଟେ କାମ କର, କିଛି ବି କରି ସୀତା ମାଙ୍କୁ ରୁମ୍ ଭିତରକୁ ଆସିବାରୁ ଅଟକାଅ। ମୁଁ ଆଉ ଆଦର୍ଶ ଏଠି ଶିଖାଙ୍କର କ'ଣ ହେଇଛି ଦେଖୁଛୁ।
ସୀତା, ତମେ ଏଇଠି ରୁହ।
ଓ ଶିଖା,
ଶିଖା, ଶିଖା,
ଶିଖା,
ଶିଖା, ଶିଖା,
କଣ ହେଲା ତମର? ଶିଖା, ଶିଖା, ଆଖି ଖୋଲ। ଭାଇ, ମୁଁ ତ କିଛି ବୁଝିପାରୁନି। ଶିଖା ଟିକେ ଆସିଲା ବେଳେ ଠିକ ଥିଲେ, କିନ୍ତୁ ହଠାତ୍ ଏମିତି ଘର ଭିତରେ ଆସିଲା ପରେ ବେହୋସ କେମିତି ହେଲେ?
ମୁଁ ବି ସେ କଥା ବୁଝିପାରୁନି। ଶିଖାଙ୍କର ହଠାତ୍ ଏମିତି କ'ଣ ହେଇଗଲା ଯେ ସେ ବେହୋସ ହେଇ ପଡ଼ିଲେ? ସେ ବେହୋସ ହେଇଥିଲେ ବୋଲି ଆମ ପ୍ରଶ୍ନର ଉତ୍ତର ଦଉନଥିଲେ।
କଣ ହେଇଛି ମୋ ଶିଖାର? ସେ କୋଉଠି ଅଛି? ମତେ ଟିକେ ତା ସହିତ କଥା ହବାକୁ ଦିଅନ୍ତୁ।
ଶିଖାର କିଛି ବି ହେଇନି ସୀତା, ଭାଗ୍ୟ ଆଉ ଆଦର୍ଶ ତା ସହିତ କଥା ହଉଛନ୍ତି। ତମେ ବ୍ୟସ୍ତ ହୁଅନି, ତମେ ଏଇଠି ରୁହ।
ନା, ତମେ ମତେ ଅଟକେଇ ପାରିବନି। ମୁଁ ଯେମିତି ହେଲେ ବି ଶିଖାକୁ ଯାଇ ଦେଖା କରିବି।
ମୋହିନୀ, ଶିଖାରେ କ'ଣ ହେଇଛି?
କୁହ ମୋହିନୀ, କଣ ହେଇଛି?
କିଛି ହେଇନି ତାର।
ମତେ ଛାଡ଼, ମତେ ଛାଡ଼।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।